ବିଡ଼ିଓଙ୍କର ବ୍ୟବହାର, ବିଡ଼ିଓଙ୍କର ଆଚରଣ ଭଲ ନୁହେଁ। ଆମେ ପି.ଆର.ଆଇ ମେମ୍ବର, ଆମେ ଯେକୌଣସି କାମ ନେଇ ବିଡ଼ିଓ ପାଖକୁ ଗଲାକୁ ପରେ ଅଛି, ପରେ ଆସ, ପରେ କାମ ଅଛି, ମୋର ବେଶୀ ଚାଲିଛି। ବାରମ୍ବାର ମିଛ କହିବା ଆମକୁ ବହୁତ ଖରାପ ଲାଗିଲା। ଆଜିକି 5-6 ମାସ ବିଡ଼ିଓ ଆସିଲେଣି, କିନ୍ତୁ ସେ ଆମକୁ କେବଳ ବସିକି ଟିକେ ଭଲ କଥା ହେବା ଇଏ କରିବା ସେ ନାହିଁ, କିଛି କୌଣସି କାମ ଦାମ ହେଇପାରୁନାହିଁ। ଏମ୍ଜିଏନ୍ଏସ୍ ବାବଦରେ ଆମେ କଲେକ୍ଟର, ପିଡ଼ି ପ୍ରାୟ ସମସ୍ତଙ୍କୁ ଦେଖା କରିଛୁ। ଦେଖା କଲା ପରେ ଯେକୌଣସି କାମ ଅନଗୋଇଂ ଅଛି, ଯେକୌଣସି ଫାଇଲ୍ ଖୋଲାଯାଇଛି, ସେ କାମ ଆମେ କହିଲା ପରେ ବି ବିଡ଼ିଓ କହିଲେ କଲେକ୍ଟର ଯେ ଏଇଟା କରାନ୍ତୁ, ଯେ ନାଁ ବଦଳି ଯାଉଛୁ, କରାନ୍ତୁ, ତ ସେଟା ସରିଗଲେ ଡିଲିଟ୍ ହେଇପାରେ। କଲେକ୍ଟର କହିଲା ପରେ ବି ସିଏ କିନ୍ତୁ ଶୁଣିଲେନି। କ'ଣ କଲେକ୍ଟର ମୋ ଉପରେ ନା କଲେକ୍ଟର କ'ଣ କରିବେ? ଏମିତି ବ୍ୟବହାର କଲେ ଆମକୁ। ହେଲା, ମୁଁ ନିଜେ ପଚାରିଛି। ହେଲା, ଏମିତି କଲେ। କଲା ପରେ ମୁଁ ଆସିକି ସମସ୍ତଙ୍କୁ ପି.ଆର.ଆଇ ମେମ୍ବର ଜଣେଇଲି ଯେ ଆମେ ସମୟରେ ଆସୁନାହାନ୍ତି। ସେ ଏଠି ଗୋଟେ କ୍ୱାର୍ଟର ଅଛି, ସେ ଦିନେ ବିଡ଼ିଓ କ୍ୱାର୍ଟର ରହୁନାହାନ୍ତି। ହେଲା, ଯେକୌଣସି ହଠାତ୍ ଅଭିଯୋଗ ଏଠୁ ନେଇକି ଯିବା, ସେ କ୍ୱାର୍ଟର କେହି ରହୁନାହାନ୍ତି। ହେଲା, ଆସୁଛନ୍ତି, ପଳାଉଛନ୍ତି। ହେଲା, ଆସୁଛନ୍ତି 11ଟା ବେଳେ ଆସୁଛନ୍ତି, ଗାଡ଼ି ପୁରା ଗୁଲେଇରୁ ନେଇକି ପଳାଉଛନ୍ତି, ସାଇଡ଼୍ ସାଇଡ଼୍ ହେଇକି। ପିସି 10% ପିସି ନେଉଛନ୍ତି, ମାନେ ଇନଡାଇରେକ୍ଟ ମାଗୁଛନ୍ତି। ହେଲା, ଆମେ ଶୁଣିଲା ପରେ ଆମେ ପ୍ରତିବାଦ କଲୁ। ଆଉ
କ'ଣ ଆପଣଙ୍କର ମୁଖ୍ୟ ପ୍ରତିବାଦ?
ମୁଖ୍ୟ ପ୍ରତିବାଦ ହେଉଛି, ବିଡ଼ିଓ ଏଠି ବଦଳି ହେଇଗଲେ ଆମ ଲୋକମାନେ ବହୁତ ଖୁସିରେ ରହିବେ।
ଯଦି ବଦଳି ନ ହୁଏ?
ଆମେ ଅନିର୍ଦ୍ଦିଷ୍ଟ କାଳ ଧାରଣା ରହିବୁ।
ଆଜି ଯେଉଁ ଆମର ପି.ଆର.ଆଇ ମେମ୍ବର, ଯେଉଁ ପଞ୍ଚାୟତ ସମିତି ମେମ୍ବର, ଯେଉଁ ପି.ଏସ୍ ମୋର ଭାଇ ଭଉଣୀମାନେ ବସିଛନ୍ତି, ବସିବାର କାରଣ ହେଉଛି ଯେ ଏଠି ବିଗତ ଦିନରୁ ପଞ୍ଚାୟତ ସମିତିର ଏମ୍ଜିଏନ୍ଆର୍ଜିଏସ୍ କାମ ହେଉଥିଲା ଆଉ ପଞ୍ଚାୟତରୁ ବି ହେଉଥିଲା। ତ ଇଏ ପୂର୍ବରୁ ଯେତିକି ବିଡ଼ିଓ ଥିଲେ, ତାଙ୍କ ପିରିୟଡ଼ରେ ବହୁତ କାମ ଦାମ ହେଇଛି। ତ ବର୍ତ୍ତମାନ ଇଏ ମ୍ୟାଡ଼ାମ୍ ଆସିଲା ପାଖରୁ ଯେଉଁ ଜାଗାରେ ଅମୃତ ସରୋବର ମନେକର ଅଧା ଖଣ୍ଡିଆ ହେଇକି ଅଛି, ରାସ୍ତା କେଉଁଠି ମାଟି ପଡ଼ିଛି, କିଛି ହଣା ହେଇଛି, ସେମିତି ପଡ଼ିଛି, ଇଏ ଆସିଲା ପାଖରୁ ତ ପୁରା ବନ୍ଦ କରିଦେଇଛନ୍ତି।
ସେମିତି ପଡ଼ିଛି।
ଆମେ ଏଠି କଲେକ୍ଟର ସାର୍ଙ୍କୁ ଜଣାଇଥିଲେ, ଏଠି ସବ୍ କଲେକ୍ଟର ସାର୍ ଆସିକି ଜଣାଇଥିଲେ, ତାଙ୍କୁ ବି ଏମ୍ଏଲ୍ଏକୁ ବି ଜଣା ହେଇଥିଲା। କହି ସାରିଲା ପରେ ବି ହଁ ତାଙ୍କ ସାମ୍ନାରେ ହଁ କରିଦେବି, ତାପରେ ଆସିଲା ପରେ ଦେଖା କରି ବ୍ଲକରେ ଯେତେବେଳେ ଆମେ ପର୍ସନାଲ ଦେଖା କରୁଛୁ, ନା ହଁ କରିବା, ହଁ ବୁଝିବା, ଲାଷ୍ଟରୁ ବି ମନା ବି କରିଦେଲେ। ଆଉ ବାଧ୍ୟ ହେଇକି ଗାଁ ଗଣ୍ଡାରେ ଯେତେବେଳେ ଲୋକ ଯିବା ଆସିବା କରିପାରୁନାହାନ୍ତି, ରାସ୍ତାଘାଟରେ ମାଟି କେଠି ମୁରୁମ ଗାଦା ହେଇଛି, କେଠି ପୋଖରୀ ଖଣ୍ଡିଆ ହେଇକି ଅଛି, ବାଧ୍ୟ ହେଇକି ଆମେ ଧାରଣାରେ ବସିଛୁ। ଆଉ
ଆଚ୍ଛା, ପିଏସ୍ ମେମ୍ବର ମାନେ କହୁଛନ୍ତି ଯେ ତାଙ୍କ କଥା ବିଡ଼ିଓ ଶୁଣୁନାହାନ୍ତି। ଆପଣ ତ ବ୍ଲକର ଚେୟାରମ୍ୟାନ୍, ଆପଣଙ୍କ କଥା ଶୁଣୁଛନ୍ତି?
ନାଇଁ, କାହିଁକି ମୁଁ ଶୁଣୁନାହାନ୍ତି ବୋଲି କହୁଛି? ମୁଁ ଚେୟାରମ୍ୟାନ୍ ହିସାବରେ ମୁଁ ଅଫିସିଆଲି ତାଙ୍କୁ 10 ଥର ମିଟ୍ କରିଛି ଯେ ମ୍ୟାଡ଼ାମ୍, ଏମିତି ବହୁତ ସମସ୍ୟା ଲୋକ ଅଛନ୍ତି ଯେ ଆଉ ପୁରୁଣା କାମ ଆପଣ ନୂଆ କରିବେ ନ କରିବେ, ଅଲଗା ବ୍ଲକର ଏବେ ବି ଚାଲିଛି ପି.ଏସ୍ ପଞ୍ଚାୟତ ସମିତିରେ, ତ ଆମେ ସେଟା କହୁନୁ। ତ ଯେଉଁଗୁଡ଼ା ଖଣ୍ଡିଆ ହେଇକି ଅଛି, ଅନଗୋଇଂ ଅଛି, ଆପାତତଃ ସେତିକି ସାରି ଦିଅନ୍ତୁ।
ସାର୍,
ଏମିତି ଶୁଣୁନାହାନ୍ତି କଥାବାର୍ତ୍ତା କଲେ ଆଉ ଯଦି ଆଉ ସେଇଟା ମିସ୍ ଗୋଟେ ପ୍ରକାର ମିଶିପାରିବ। ଆଉ
ପିସି କଥା ଉଠିଛି।
ପିସି କଥାଟାକୁ ମୁଁ ଜାଣିନାହିଁ, ମୁଁ ତ ସେଦିନ ଆସିନଥିଲି। ଆମର ପିଏସ୍ ମୋର ଭାଇ ଭଉଣୀମାନେ ଜାଣିଛନ୍ତି, ସେମାନେ କ'ଣ ସେମାନେ ଜାଣିଥିବେ।
କ'ଣ ଚାହୁଁଛନ୍ତି ଆପଣମାନେ ବିଡ଼ିଓ ବଦଳି?
ମୁଁ ଚାହୁଁଛି କ'ଣ, ଯଦି କରିବେ ତାହେଲେ ରୁହନ୍ତୁ, ସାହାଯ୍ୟ କରନ୍ତୁ, ଆଉ ସମୟ ନାହିଁ। ଆଉ ଯଦି କରିବେନି ତାହେଲେ ତାଙ୍କର ଯଦି ଅସୁବିଧା କ'ଣ ପାଇଁ ହେଉଛି ତାହେଲେ ପଳନ୍ତୁ, ଆଉ ଯିଏ ଆସିଲେ କରିବେ, ସେଗୁଡ଼ା ଖଣ୍ଡିଆ ଖାବରା ହେଇକି ଅଛି। ଆଉ।